କୁହାଯାଏ, ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ ଅନେକ ଝଡ଼ଝଞ୍ଜା ସହିବା ପାଇଁ ପଡ଼େ। ଆପଣ ଯଦି ମଣିଷ, ସଫଳତା ବି ଦେଖିବେ, ବିଫଳତା ବି ଦେଖିବେ। ଯଦି ସଫଳତା ଆଜି ଅଛି, ଭବିଷ୍ୟତରେ ବିଫଳତା ପାଇଁ ରେଡି ହେଇଯାଆନ୍ତୁ। ଯଦି ଆଜି ବିଫଳତା ଅଛି, ତାହେଲେ ଭବିଷ୍ୟତରେ ସଫଳତା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ। ରାଜନୀତିରେ ମଧ୍ୟ ସମାନ ପ୍ରକାରର ଘଟଣା ଘଟେ ଦର୍ଶକ ବନ୍ଧୁ। କିନ୍ତୁ ବିଫଳତାରୁ ଆମେ ଯଦି ଶିଖି ନ ପାରିବା ଏବଂ ସଫଳତା ବେଳେ ନିଜକୁ ସ୍ଥିତପ୍ରଜ୍ଞ ରଖି ନ ପାରିବା, ତାହେଲେ ପ୍ରତି କ୍ଷଣ ପ୍ରତି ପାଦରେ ବିଫଳତା ଆମ ପାଖକୁ ଆସିବ ଏବଂ ଆମେ ଆଗକୁ ବଢ଼ିପାରିବା ନାହିଁ। ମୋର ପ୍ରଥମ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ପ୍ରଥମ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। 4 ଜୁନର ରହସ୍ୟ। ତାରିଖ ପଛରେ କିଛି ରହସ୍ୟ ଥାଏ କି? ସମୟ ସବୁ ଦେଖିଥାଏ, ସବୁ ଜାଣିଥାଏ। ଲୋକଙ୍କର ଭଲ ସମୟ ଏବଂ ଖରାପ ସମୟ ସେ ନିଜ ଆଖିରେ ଦେଖେ। ଖରାପ ସମୟରେ ସେ ହସେ ନାହିଁ କିମ୍ବା ଭଲ ସମୟରେ ଥାପୁଡ଼ାଏ ବି ନାହିଁ। ସମୟ ତା ହିସାବରେ ତା ସମୟରେ ଗତି କରୁଥାଏ। ଏଇ 4 ଜୁନ୍ ଅନେକ କଥା କହୁଛି ଦର୍ଶକ ବନ୍ଧୁ। ଏଇ 4 ଜୁନ୍ ରାଜ୍ୟ ରାଜନୀତିର ଇତିହାସ ସବୁଦିନେ ମନେ ରଖିବ। ଏଇ 4 ଜୁନକୁ ଭାରତର ରାଜନୈତିକ ଇତିହାସ ମଧ୍ୟ ସବୁବେଳେ ମନେ ରଖିବ। ଆଜି ହେଉଛି 4 ଜୁନ୍ 2025। ଗୋଟିଏ ବର୍ଷ ତଳକୁ ଫେରି ଯାଆନ୍ତୁ ଦର୍ଶକ ବନ୍ଧୁ, ଯୋଉଥିର କି 4 ଜୁନ୍ 2024 ହେଇଥିଲା ଏବଂ ଏଇ 4 ଜୁନ୍ 2024 ରାଜ୍ୟ ରାଜନୀତିକୁ ଚମକେଇ ଦେଇଥିଲା। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କଣ ସେ ପ୍ରସଙ୍ଗ ଚମକାଇଦେଇଥିଲା? 4 ଜୁନ୍ 2024, 4 ଜୁନ୍ ରାଜ୍ୟର ପ୍ରତ୍ୟେକ ଲୋକଙ୍କୁ ଚମକାଇଦେଇଥିଲା, ଭାରତର ପ୍ରତ୍ୟେକ ରାଜନୈତିକ ଦଳକୁ ହଲଚଲ କରିଦେଇଥିଲା। ରାଜ୍ୟର ପ୍ରତ୍ୟେକ ଲୋକ କହୁଥିଲେ, ସତରେ କଣ ଏମିତି ହେଲା? ସତରେ କଣ ଏଇ ଘଟଣା ଘଟିଗଲା? କଣ ସେ ଘଟଣା ଆପଣଙ୍କର ମନେ ଥିବ। ଠିକ ଗୋଟିଏ ବର୍ଷ ପୂର୍ବରୁ, ଆଜିଠାରୁ ଠିକ ଗୋଟିଏ ବର୍ଷ ପୂର୍ବରୁ ରାଜ୍ୟ ରାଜନୀତିରେ ଗୋଟିଏ ବଡ଼ ପରିବର୍ତ୍ତନ ହେଇଥିଲା। ସେ ପରିବର୍ତ୍ତନଟି ହେଉଛି, ମୁଖ୍ୟମନ୍ତ୍ରୀ ପଦରୁ ବାହାରିଥିଲେ ନବୀନ ପଟ୍ଟନାୟକ ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଏକାକୀ ପ୍ରଥମ ଥର ସରକାର ଗଢ଼ିଥିଲା ଦର୍ଶକ ବନ୍ଧୁ। ଏବଂ ସେଇଦିନ ଦୁଇଟି ଦୃଶ୍ୟ ରାଜ୍ୟ ରାଜନୀତିରେ ପ୍ରଭାବ ପକେଇଥିଲା। ଏ ଦୁଇଟି ଦୃଶ୍ୟକୁ ଭଲ ଭାବରେ ଦେଖି ନିଅନ୍ତୁ। ପ୍ରଥମ ଦୃଶ୍ୟଟି ହେଉଛି ପଦ୍ମ ଶିବିରରେ ଉତ୍ସବ, ଅନ୍ୟ ଦୃଶ୍ୟଟି ହେଉଛି ଶଙ୍ଖ ଭବନ ଖାଁ ଖାଁ। ଗୋଟିଏ ପଟେ ସଫଳତା ଏବଂ ଗୋଟିଏ ପଟେ ବିଫଳତା, ଗୋଟିଏ ପଟେ ସୁଖ ଏବଂ ଗୋଟିଏ ପଟେ ଦୁଃଖ। ଶଙ୍ଖ ଭବନ ଅନେକ ସୁଖ ଦେଖିଥିଲା, ପଦ୍ମ ଶିବିର ପ୍ରଥମ ଥର ପାଇଁ ସୁଖ ଦେଖୁଥିଲେ। ପ୍ରଥମ ଥରର ସୁଖ ଏବଂ ବହୁ ଦିନର ସୁଖ ପରେ ଦୁଃଖ ଅନେକ କିଛି ଘଟଣାକୁ ବର୍ଣ୍ଣନା କରେ। ଆପଣ କେବେ କ୍ଷମତା ପାଇନଥିବେ, ପ୍ରଥମ ଥର କ୍ଷମତା ପାଇବେ, ତାର ଗୋଟିଏ ଅନ୍ୟ ପ୍ରକାର ଖୁସି ଥାଏ। ଆପଣ କ୍ଷମତା ପାଇ ପାଇ ଚାଲିଥିବେ, ହଠାତ୍ ଆପଣ କେବେ କ୍ଷମତାରୁ ବାହାରିବେ ବୋଲି ଭାବି ନଥିବେ ଆଉ କ୍ଷମତାରୁ ବାହାରି ଯିବେ, ତା ମଧ୍ୟ ଗୋଟିଏ ଅନ୍ୟ ପ୍ରକାର ଦୁଃଖ ଦିଏ। ଏଥିରେ କଭି ଖୁସି କଭି ଗମ୍ ନୁହେଁ କିମ୍ବା କଭି ଅଲବିଦା ନା କେହନା ନୁହେଁ। ଏଠି କଲ ହୋ ନା ହୋ କୁ ବର୍ଣ୍ଣନା କରାଯାଉଛି। କାଲି କଣ ହବ କେହି ଜାଣି ନାହାନ୍ତି। ଆଜିର ଦିନର ସଫଳତା ଏବଂ ଆଜିର ବିଫଳତାକୁ ବର୍ଣ୍ଣନା କରିବା ପାଇଁ ପଡ଼ିବ, ସେଥିରୁ ଅନେକ କଥା ଶିଖିବା ପାଇଁ ପଡ଼ିବ। ଏବଂ ରାଜନୀତି, ରାଜ୍ୟ ରାଜନୀତି ସମାନ ପ୍ରକାରର ଘଟଣା ଘଟେଇଥିଲା। 24 ବର୍ଷର ସରକାର, ନବୀନ ପଟ୍ଟନାୟକଙ୍କ ସରକାର କୁହାଯାଉଥିଲା, ସେତେବେଳର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଇଯାଇଥିଲା। ରାଜ୍ୟକୁ ଦୁଇ ଦୁଇଟି ସର୍ଭେ ସଂସ୍ଥା ଆସି ମଧ୍ୟ କହିସାରିଥିଲେ ଯେ 147 ଆସନରୁ ବିଜୁ ଜନତା ଦଳକୁ 117 ଆସନ ମିଳିବ ବୋଲି। ଭାରତୀୟ ଜନତା ପାର୍ଟି ନିର୍ବାଚନର ମାସେ ପୂର୍ବରୁ କହୁଥିଲା ଯେ ଆମେ ଭଲ ପ୍ରଦର୍ଶନ କରିବୁ, ଜିତିବୁ ନା ହାରିବୁ କହୁନଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ହଠାତ୍ ଆସିଲେ ଏବଂ କହିଲେ ଯେ ଆମେ ସରକାର ଗଠନ କରିବା ପାଇଁ ଯାଉଛୁ। ବିଭିନ୍ନ ପ୍ରକାରର ଆଲୋଚନା ପର୍ଯ୍ୟାଲୋଚନା କରାଗଲା, କିନ୍ତୁ 4 ଜୁନ୍ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା। ସକାଳୁ ହେବା ପରେ ସବୁ ଗଣମାଧ୍ୟମର ପ୍ରତିନିଧି ଭଳି ମୁଁ ମଧ୍ୟ ଖବର ପ୍ରସାରଣ କରୁଥାଏ। ଗୋଟିଏ ପରେ ଗୋଟିଏ ସିଟ୍ର ଖବର ଆମ ମନରେ ବେଶୀ ଉତ୍କଣ୍ଠା ସୃଷ୍ଟି କରୁନଥାଏ।
କାହିଁକି ନା ମନର କୌଣସି ନା କୌଣସି ଗୋଟିଏ କୋଣରେ ଥାଏ ଯେ ବିଜୁ ଜନତା ଦଳ ଜିତିବା ପାଇଁ ଯାଉଛି ଏବଂ ନବୀନ ପଟ୍ଟନାୟକ ସରକାରକୁ ଆସିପାରନ୍ତି ବୋଲି ଯେହେତୁ ଆଲୋଚନା ହେଉଥିଲା। କିନ୍ତୁ ଅନେକ ବିଶେଷଜ୍ଞ କହିସାରିଥିଲେ ଯେ ଏଥର କିଛି ଗୋଟିଏ ପରିବର୍ତ୍ତନ ହେଇପାରେ। ପ୍ରାୟ ଦିନ 12ଟା ପରେ 76 ଏବଂ 48 ଏପରି କିଛି ସଂଖ୍ୟାରୁ ବେଶୀ କିଛି ପରିବର୍ତ୍ତନ ହେଇନଥିଲା। ଗୋଟିଏ ସମୟ ପରେ ଭାରତୀୟ ଜନତା ପାର୍ଟିର 78 ସିଟ୍ ଏବଂ ବିଜୁ ଜନତା ଦଳର 51ଟି ସିଟ୍ରେ ରହିଯାଇଥିଲା କଥା। କଂଗ୍ରେସ ପୂର୍ବଠାରୁ ଭଲ ପ୍ରଦର୍ଶନ କରୁଥିଲା, ଗୋଟିଏ ପରେ ଗୋଟିଏ ସିଟ୍ ଜିତି ଚାଲିଥିଲା। କିନ୍ତୁ ଏ ସଂଖ୍ୟା ଯେତେବେଳେ ବଦଳି ନଥିଲା, ରାଜ୍ୟ ରାଜନୀତି ହଲଚଲ ହେଇଯାଇଥିଲା ଏବଂ ସିଧା ସିଧା ଗୋଟିଏ ସଂକେତ ଦଉଥିଲା ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆସୁଛି, ବିଜୁ ଜନତା ଦଳ ସରକାରରୁ ବାହାରୁଛି। ଏଇଟା ତ ଗୋଟିଏ ଖବର ଥିଲା 4 ଜୁନ୍। ଆଉ ଗୋଟିଏ ଖବର ତ ଆମ ସମସ୍ତଙ୍କୁ ଆଚମ୍ବିତ କରିଦେଇଥିଲା। ବିଜୁ ଜନତା ଦଳ ସଂସଦୀୟ ଗଣତନ୍ତ୍ରରେ ବା ସଂସଦ ସିଟ୍ରେ 21ଟିରୁ 21ଟିରେ ହାରି ଯାଇଥିଲା। 20ଟି ଭାରତୀୟ ଜନତା ପାର୍ଟି ଏବଂ ଗୋଟିଏ କଂଗ୍ରେସ ଶାସନକୁ ଯାଇଥିଲା। ଏ ସଫଳତା ଏବଂ ବିଫଳତାକୁ ରାଜନେତା ଏବଂ ରାଜନୀତିକୁ ଭଲ ପାଉଥିବା ଲୋକମାନେ ବୁଝିବା ଦରକାର। କୌଣସି ସଫଳତା ଚିରସ୍ଥାୟୀ ନୁହେଁ କିମ୍ବା କୌଣସି ବିଫଳତା ଚିରସ୍ଥାୟୀ ନୁହେଁ। ଆପଣଙ୍କର ପ୍ରତ୍ୟେକ କାମ, ପ୍ରତ୍ୟେକ କାର୍ଯ୍ୟ ଏବଂ ପ୍ରତିଦିନର ପନ୍ଥା ଆପଣଙ୍କର ଭବିଷ୍ୟତକୁ ପ୍ରତିଦିନ ନିର୍ଦ୍ଧାରଣ କରୁଥାଏ। କେତେ ନିର୍ବାଚନ କେତେ ନେତା ହାରିଛନ୍ତି। ଇନ୍ଦିରା ଗାନ୍ଧୀଙ୍କ ଭଳି ନେତା ମଧ୍ୟ ନିର୍ବାଚନ ହାରିଥିଲେ, କିନ୍ତୁ ପୁଣି ଥରେ ଛକା ମାରି ନିର୍ବାଚନ ରାଜନୀତିରେ ପ୍ରବେଶ କରିଥିଲେ ଏବଂ ପୁଣି ଜିତିଥିଲେ। ସତ୍ତା ଅନେକ ଲୋକ ହରେଇଛନ୍ତି, ସତ୍ତାକୁ ଅନେକ ଲୋକ ଆସିଛନ୍ତି, କିନ୍ତୁ ସତ୍ତା କ'ଣ ଶିଖାଏ ଏବଂ ବିଫଳତା କ'ଣ ଶିଖାଏ ତାହା ଗୁରୁତ୍ୱପୂର୍ଣ୍ଣ ଅଟେ।